ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପିଲାମାନେ ଆମେ ଦିନ ଓ ରାତି ବିଷୟରେ ଜାଣିବା। ଆସ ଛବି ଦେଖି କହିବା ବହିର ଦିନ ଓ ରାତି ବିଷୟରେ ଜାଣିବା। ସମସ୍ତେ ଆମେ ପିଲାମାନେ 26 ପୃଷ୍ଠା ବାହାର କରିବା। ଦିନରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ରାତି ହେଲେ ଜହ୍ନମାମୁଁ ଦେଖାଯାଏ। ଏ ବିଷୟରେ ଆମେ ଜାଣିବା, ଦିନ ଓ ରାତି ବିଷୟରେ। ମୁଁ କହୁଛି, ସମସ୍ତେ ଚିତ୍ରକୁ ଦେଖିବା ଆଉ ମନେ ରଖିବା। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼େ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ମୁଁ ଆଉ ଥରେ କହୁଛି, ଦିନ ଓ ରାତି ବିଷୟରେ ସମସ୍ତେ ପିଲାମାନେ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରି ଦେଖିବା ଆଉ ମନେ ରଖିବା। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼େ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।